ଅପରାଧ ଜଗତର ବଡ଼ ବଡ଼ କାହାଣୀକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ।
ମୁଁ ସୌଭାଗ୍ୟ। ଗ୍ୟାଙ୍ଗଷ୍ଟର ଟିଟୋର ଗୁମର ଖୋଲିବାରେ ଲାଗିଛି। ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏସଟିଏଫ୍ ତାକୁ ଗିରଫ କରିବା ପରେ ତଦନ୍ତ ଯେତିକି ଆଗଉଛି, ତାର କଳା ସାମ୍ରାଜ୍ୟର ଗୁମର ସେତିକି ଫିଟିବାରେ ଲାଗିଛି।
ଅପରାଧ ଦୁନିଆରେ ଯେମିତି ମାହିର ଥିଲା, ସେମିତି ଥିଲା ତାର କଳା କାରବାର। ଟିଟୋର କ୍ରାଇମ୍ ୱାର୍ଲଡକୁ ନେଇ ଆଜିର କ୍ରାଇମ୍ ରିପୋର୍ଟର।
6 ବର୍ଷ ଧରି ପୁଲିସ ଆଖିରେ ଧୂଳି ଦେଇ ଫେରାର ଥିଲା ଅପରାଧ ଜଗତର ବେତାଜ ବାଦଶାହ ଟିଟୋ। ଗୋଇନ୍ଦା ସୂଚନା ଆଧାରରେ ଓଡ଼ିଶା ପୁଲିସର ଏସଟିଏଫ୍ ତାକୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲା।
ପ୍ଲାନିଂରେ ଟିକିଏ ଏପଟ ସେପଟ ହେଲେ ଥିଲା ଟିଟୋ ଖସିଯିବାର ଭୟ। ଏପରି ସଙ୍ଗୀନ ସ୍ଥିତିରେ ମାପିଚୁପି ଯୋଜନା କରିଥିଲା ଏସଟିଏଫ୍। କେମିତି କବ୍ଜାକୁ ଆସିଥିଲା ଟିଟୋ, ଦେଖନ୍ତୁ ଏହି ରିପୋର୍ଟ।
କେମିତି ଧରାପଡ଼ିଥିଲା ଗ୍ୟାଙ୍ଗଷ୍ଟର? କିପରି ମିଳିଥିଲା ଏସଟିଏଫ୍କୁ ସଫଳତା? ଡନ୍କୁ ଧରିବା ଏତେ ସହଜ ନଥିଲା। ସାରା ରାଜ୍ୟର ପୋଲିସ ପଡ଼ିଥିଲା ପଛରେ। ହେଲେ 6 ବର୍ଷ କାଳ ପୋଲିସ ଆଖିରେ ଧୂଳି ଦେଇ ଅପରାଧ ସାମ୍ରାଜ୍ୟ ବଢ଼ାଇ ଚାଲିଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ନିଜେ ଅଦୃଶ୍ୟ ରହି ବୁଣି ଚାଲିଥିଲା ଅପରାଧର ଷଡ଼ଯନ୍ତ୍ର। ତେବେ ଜଗତପୁର ଗୁଳିକାଣ୍ଡରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିଯାଇଥିଲା ଗ୍ୟାଙ୍ଗଷ୍ଟର। ବଛା ବଛା ଅଧିକାରୀ ଓ ଯବାନଙ୍କୁ ନେଇ ଗଢ଼ାଯାଇଥିଲା ସ୍ପେଶାଲ ଟାସ୍କ ଫୋର୍ସ। ଆଇନର କାଠଗଡ଼ା ଭିତରକୁ ଆଣିବା ପାଇଁ ବିଛାଯାଇଥିଲା ଜାଲ।
ଗୁଇନ୍ଦା ସୂଚନା ଆଧାରରେ ଏସଟିଏଫ୍କୁ ଖବର ଥିଲା କେନ୍ଦ୍ରାପଡ଼ାରେ ଲୁଚିଛି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଟିଟୋ। କରାଗଲା ଫୁଲ୍ ଆକ୍ସନ୍ ପ୍ଲାନ୍, କାରଣ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଅଧିକାରୀଙ୍କୁ ଜଣାଥିଲା ଏଥର ସାମାନ୍ୟତମ ଭୁଲ କଲେ ପୁଣି ଥରେ ପୋଲିସ ହାତରୁ ଖସିଯିବ ଏହି ଗ୍ୟାଙ୍ଗଷ୍ଟାର।
ଜୁନ୍ 30 ତାରିଖ, ସ୍ଥାନ କେନ୍ଦ୍ରାପଡ଼ାର ଦିଲାରପୁର। ଦିନ ପ୍ରାୟ 1:30। କେନ୍ଦ୍ରାପଡ଼ା ବାସଭବନକୁ ଟାର୍ଗେଟ କଲା ଏସଟିଏଫ୍। ସୂଚନା ଥିଲା ବାସଭବନର ଅନତି ଦୂରରେ କଡ଼ା ପହରା ଭିତରେ ଚାଲିଛି ଟିଟୋର ଦରବାର। ରହୁଥିବା ଘରକୁ ମଠର ଆଖ୍ୟା ଦେଇଥିଲା ଏହି ଗ୍ୟାଙ୍ଗଷ୍ଟର। ଏହି ମଠର ପ୍ରାୟ 200 ମିଟର ଦୂର ପର୍ଯ୍ୟନ୍ତ ଲାଗିଥିଲା ସିସିଟିଭି। ତେଣୁ ସିସିଟିଭି ନଜରକୁ ଦୂରେଇ ରଖି ପୋଲିସ ଫୋର୍ସ ବାହାରେ ଜଗି ରହିଥିଲା। ହାତରେ ଥିଲା ମାତ୍ର କିଛି ମିନିଟ୍, କାରଣ ବିଳମ୍ବ ହେଲେ ପୋଲିସର ସବୁ ପ୍ଲାନ୍ର ସୁରାକ ମିଳିଯିବାର ଆଶଙ୍କା ଥିଲା। ଚାରିଜଣ ବଛା ବଛା ଅଧିକାରୀ ସାଦା ପୋଷାକରେ ଦୁଇଟି ବାଇକ୍ ନେଇ ବେଶ ସତର୍କତାର ସହ ପହଞ୍ଚିଥିଲେ ଟିଟୋର ମଠ ନିକଟରେ।
ମଠର ପାଚେରୀ ପାଖରେ ପହରା ଦେଉଥିଲା ଟିଟୋର ମୁଖ୍ୟ ସହଯୋଗୀ ଶେଖ ଚନୋ। ଛଞ୍ଚାଣ ଭଳି ସମସ୍ତଙ୍କ ଉପରେ ରଖିଥିଲା ନଜର। ତେବେ ଏଥର ଧୋକା ଖାଇଯାଇଥିଲା ତାର ଆଖି, ଚିହ୍ନି ପାରିନଥିଲା ପୋଲିସକୁ।
ଟିଟୋ ସହ ଏକ ଟେଣ୍ଡର ସଂକ୍ରାନ୍ତରେ ଡିଲ୍ କରାଯିବ ବୋଲି କହି ତନ୍ନୋର ବିଶ୍ୱାସ ଜିତି ନେଇଥିଲେ ଏସଟିଏଫ୍ ଅଧିକାରୀ। ତନ୍ନୋ ଏହାପରେ ଗେଟ୍ ଖୋଲି ଭିତରକୁ ଯାଇ ଟିଟୋକୁ ଅବଗତ କରିବାକୁ ଚେଷ୍ଟା କଲା। ଯଦି ତନ୍ନୋ ଟିଟୋ ପାଖରେ ପହଞ୍ଚି ଯାଇଥାନ୍ତା, ତେବେ ଏକ ଝରକା ଦେଇ ଟିଟୋ ପ୍ରଥମେ ଭେଟିବାକୁ ଆସିଥିବା ଲୋକଙ୍କୁ ଦେଖିବାକୁ ଚେଷ୍ଟା କରିଥାନ୍ତା। ହେଲେ ଗେଟ୍ ଖୋଲିବା ମାତ୍ରେ ତନ୍ନୋକୁ ପ୍ରଥମେ ଉଠାଇ ଆଣିଲେ ଦୁଇ ଜଣ ଏସଟିଏଫ୍ ଅଧିକାରୀ। ତନ୍ନୋକୁ କାବୁ କରିବା ପରେ ମଠ ଭିତରକୁ ପ୍ରବେଶ କରିଥିଲେ ଏସଟିଏଫ୍ର ଅନ୍ୟ ଦୁଇ ଅଧିକାରୀ। ସିଧା ଟିଟୋର ମୁଣ୍ଡ ଉପରେ ପିସ୍ତଲ ରଖି ଆତ୍ମସମର୍ପଣ ପାଇଁ ବାଧ୍ୟ କରିଥିଲେ। ପାଖରେ କେହି ସହଯୋଗୀ ନଥିଲେ, ଆଉ ଖସିଯିବାର ସବୁ ବାଟ ମଧ୍ୟ ବନ୍ଦ ହୋଇଯାଇଥିଲା। ଏହି ମଠ ଭିତରୁ ହିଁ ଧରାପଡ଼ିଥିଲା ଅପରାଧ ଜଗତର ଏହି ମାଷ୍ଟର ମାଇଣ୍ଡ। ମାତ୍ର 7 ମିନିଟ୍ରେ ଶେଷ ହୋଇଥିଲା ଏସଟିଏଫ୍ର ବଡ଼ ଅପରେସନ।
ତିଆରି କରିଥିଲା ମଠ, ଆଉ ମଠର ମହନ୍ତ ଥିଲା ନିଜେ ଟିଟୋ। ବାହାର ଦୁନିଆ ଆଗରେ ବାବା, ହେଲେ ଏହାର ଆଢୁଆଳରେ ଚାଲିଥିଲା ଅପରାଧର ନେଟୱାର୍କ। ଧଳା ପୋଷାକ, କଠଉ ଓ ଆସ୍ଥାନ ସହ ଚାଲିଥିଲା ଟିଟୋର ଦରବାର।
ଶୁଣିବାକୁ ମିଳେ ଏହି ମଠ ଭିତରୁ ପ୍ରସ୍ତୁତ ହେଉଥିଲା ଟେଣ୍ଡର ଫିକ୍ସିଂ, ହତ୍ୟା, ଡକାୟତି ଭଳି ସଙ୍ଗୀନ ଅପରାଧର ବ୍ଲୁ ପ୍ରିଣ୍ଟ। ଏହି ମଠ ଥିଲା ଟିଟୋର କଣ୍ଟ୍ରୋଲ ରୁମ୍।
ମଠ ମହନ୍ତ ଟିଟୋ, ମଠ ଗଢ଼ି ବାବା ବନିଥିଲା ଗ୍ୟାଙ୍ଗଷ୍ଟର।
ଗ୍ୟାଙ୍ଗଷ୍ଟର ଟିଟୋର ମଠକୁ ସିଲ୍ କରି ଛାନଭିନ ଚଳାଇଛି ଏସ୍ଟିଏଫ୍। ଏହି ମଠ ସମ୍ପର୍କରେ ଆସୁଛି ବହୁ ରୋଚକ ତଥ୍ୟ। ମଠର ମହନ୍ତ ଆସନରେ ବସୁଥିଲା ନିଜେ ଟିଟୋ, ସେଥିପାଇଁ ପଡ଼ିଥିଲା ସ୍ୱତନ୍ତ୍ର ଚେୟାର। ଧଳା ପୋଷାକ ପିନ୍ଧି ନିଜେ ସାଜୁଥିଲା ବାବା ଆଉ ଚଳାଉଥିଲା ଦରବାର। ଟିଟୋର ବିନା ଅନୁମତିରେ ପକ୍ଷୀଟିଏ ପଶିବା ବି ଥିଲା ଅସମ୍ଭବ, କାରଣ ମଠର ଚାରିପାଖରେ ଲାଗିଥିଲା ଅନେକ ସିସିଟିଭି। ଏହା ସାଙ୍ଗକୁ ଥିଲା ସହଯୋଗୀମାନଙ୍କ କଡ଼ା ପହରା। କେବଳ ଜମୁଥିଲା ଟିଟୋ ଭାଇର ଆସନ। ଏଇଠାରେ ଚାଲୁଥିଲା ସହଯୋଗୀଙ୍କ ସହ ମନ୍ତ୍ରଣା। କୁହାଯାଏ ଏଇଠି ହେଉଥିଲା ଟେଣ୍ଡର ଫିକ୍ସିଂ, ହତ୍ୟା, ଡକାୟତି ଭଳି ସଙ୍ଗୀନ ଅପରାଧର ବ୍ଲୁ ପ୍ରିଣ୍ଟ। ଏପରିକି ଏହି ମଠରେ ଲୋକଙ୍କ ଗୁହାରି ଶୁଣୁଥିଲା ଗ୍ୟାଙ୍ଗଷ୍ଟର, ଆଉ ନିଜ ଢଙ୍ଗରେ କରୁଥିଲା ଲୋକଙ୍କ ସମସ୍ୟାର ସମାଧାନ।
ତାଙ୍କ ନେଟୱାର୍କ, କ୍ରାଇମ୍ ନେଟୱାର୍କ, ତାଙ୍କର ଯେ କେମିତି କ୍ରାଇମ୍ ନେଟୱାର୍କ, ସେ ପ୍ରୋସିସ୍ ଅଫ୍ କ୍ରାଇମ୍ ତାଙ୍କ ଲିଙ୍କେଜ୍ ଅଛି और ତାଙ୍କ କେମିତି ଟୋଟାଲ ଯେଉଁ ଲିଙ୍କେଜ୍ ଅଛି, ସେ ଆମେ ସବୁ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ରାଜ୍ୟ ବାହାରର କିଛି ତାର ଲିଙ୍କ ରହୁଛି? ଓଡ଼ିଶାରୁ କୋଲକାତାରେ ବହୁତ ସମୟ ଯାଇକି ସେ ଲୁଚିକି ରହେ।
ଆମେ ସବୁ ଜିନିଷ ଏକ୍ଜାମିନେସନ୍ କରୁଛୁ ତାଙ୍କ। ଏବେ ଆଜି ବି ତାଙ୍କ ସର୍ଚ୍ଚ ଚାଲୁଛି। ଆମେ ପରେ କିଛି କହିପାରିବୁ ସବୁ ଜିନିଷ, ଲେକିନ୍ ସବୁ ପ୍ରପର ପ୍ରୋସେସରେ ଚାଲୁଛି।
ଆଜି ସାର୍
ଆମେ ଇନକ୍ରିମିନେଟିଂ ଡକୁମେଣ୍ଟ ବି ପାଉଛୁ, ଆମେ ବାର ବାର କହୁଛୁ।
ସେ ଇନକ୍ରିମିନେଟିଂ ଡକୁମେଣ୍ଟ କ'ଣ?
ସେ ଏବେ କହିପାରିବେନି, ଆମେ ସବୁ ଇନଭେଷ୍ଟିଗେସନ୍ ପାର୍ଟ ଅଛି।
ଗ୍ୟାଙ୍ଗଷ୍ଟରର ଅଭେଦ୍ୟ ଦୁର୍ଗ, ଗୋପନରେ ଚାଲିଥିଲା ଟିଟୋର ଦରବାର। ଟିଟୋର ବାସଭବନରୁ ମାତ୍ର 50 ଫୁଟ ଦୂରରେ ରହିଛି ଏହି ମଠ। ପୋଲିସ ରେଡ୍ ବେଳେ ସାମ୍ନାକୁ ଆସିଛି ଗ୍ୟାଙ୍ଗଷ୍ଟରର ଏହି ଠିକଣା। ମଠ ଚାରିପଟେ ରହିଛି ବିଶାଳ ପାଚେରୀ। ଗେଟ୍ର ତାଲା ଭାଙ୍ଗି ତା ଉପରେ ରେଡ୍ ମାରିଥିଲା ପୋଲିସ। ଚାଳଛପର ଘର, ହେଲେ ଭିତର ପୁରା ଚକାଚକ। ଦାମିକିଆ ଟାଇଲର ଚଟାଣ, ଦାମୀ ଆସବାବପତ୍ରରେ ଭର୍ତ୍ତି। ମଠ ଭିତରକୁ ମଦ ଆଉ ନାରୀଙ୍କର ପ୍ରବେଶ ନିଷେଧ ଥିବା ଲେଖାଯାଇଛି। ଏହି ଘର ଭିତରୁ କଠଉଥିବା ଦେଖିବାକୁ ମିଳିଛି। ସିଲଭର କୋଟେଡ୍ ଚିଲମ ମଧ୍ୟ ଥିଲା ଏହି ମଠରେ। ଟିଟୋର ଦରବାର ଜମୁଥିଲା ଏଠାରେ। ହେଲେ କୁହାଯାଉଛି ଏହି ମଠରେ ଚାଲୁଥିଲା ସମସ୍ତ ପ୍ରକାରର ଡିଲ୍। ଯେଉଁମାନେ ଟିଟୋକୁ ଭେଟିବାକୁ ଚାହୁଁଥିଲେ ସେମାନେ ଏହି ମଠକୁ ଯାଇ ସାକ୍ଷାତ କରୁଥିଲେ। ତେବେ ଟିଟୋକୁ ଦେଖା କରିବା ସହଜ ନଥିଲା। ସେ ଚାହିଁଲେ ହିଁ ସମ୍ପୃକ୍ତ ଲୋକକୁ ମଠ ଭିତରକୁ ଯିବା ପାଇଁ ଅନୁମତି ମିଳୁଥିଲା। ମୁଖ୍ୟ ଫାଟକ ନିକଟରେ ଗ୍ୟାଙ୍ଗଷ୍ଟର ଜଣେ ବିଶ୍ୱସ୍ତ ଲୋକ ରହୁଥିଲେ। ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ହିଁ ଭିତରକୁ ଛଡ଼ାଯାଉଥିଲା। ଏହି ମଠରୁ ଟିଟୋକୁ କାବୁ କରିଥିଲା ପୋଲିସ।
ଗ୍ୟାଙ୍ଗଷ୍ଟର ଚଢୁଥିଲା 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବିଳାସପୂର୍ଣ୍ଣ ଅଡି କାର୍। ଏହି କାରକୁ ଜବତ କରିଛି ଏସ୍ଟିଏଫ୍। ସେହିପରି ଟିଟୋ ଜାଗୁଆର ଚଢୁଥିବା ନେଇ ମଧ୍ୟ ସୂଚନା ମିଳିଛି।
ଟିଟୋ ନାଁରେ କୋଲକାତାରେ ରହିଛି ଦାମୀ ଜମି। ସେହିପରି ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଲକ୍ଷ ଲକ୍ଷ ଟଙ୍କାର କାରବାର କରିଛି ଟିଟୋ। ତେବେ ଜେରା ବେଳେ ତଦନ୍ତକାରୀ ଅଧିକାରୀଙ୍କୁ ଚକମା ଦେଉଛି ଏହି ପେସାଦାର କ୍ରିମିନାଲ।
ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅପରାଧ କରି ପୋଲିସ ଆଖିରେ ଧୂଳି ଦେଇ ଖସିଯାଉଥିବା ଗ୍ୟାଙ୍ଗଷ୍ଟର ଟିଟୋର ପାପ ପାଞ୍ଜି ଖୋଲିବାକୁ ଉଦ୍ୟମ ଜାରି ରଖିଛି ଏସ୍ଟିଏଫ୍। ତାଠାରୁ ବହୁତ କିଛି ତଥ୍ୟ ପାଇବ ବୋଲି ଆଶା ରଖାଯାଇଛି, କିନ୍ତୁ କଥା ଆଦାୟ ପାଇଁ ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛି ଏହି ଧୃତ ଅପରାଧୀ। ଏସ୍ଟିଏଫ୍ର ବଛା ବଛା ଅଫିସରଙ୍କ ପ୍ରଶ୍ନ ବାଣରେ ବି ସାମାନ୍ୟ ବିଚଳିତ ହେଉନାହିଁ ଗ୍ୟାଙ୍ଗଷ୍ଟର। ବରଂ ଶୁଣିବାକୁ ମିଳୁଛି ଜେରା ବେଳେ ପୋଲିସକୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛି, କାରଣ କୌଣସି ପ୍ରଶ୍ନର ସିଧା ଉତ୍ତର ରଖୁନାହିଁ ଟିଟୋ। ପୋଲିସ ଟିଟୋକୁ ପଚାରିଥିଲା, ତୁମର କେଉଁ ସହଯୋଗୀମାନେ ବ୍ୟବସାୟ କିମ୍ବା ବିଭିନ୍ନ କାର୍ଯ୍ୟକଳାପରେ ସହାୟତା କରିଆସୁଛନ୍ତି? ଓଡ଼ିଶା କିମ୍ବା ବାହାରେ ତୁମର କେତେ ସମ୍ପତ୍ତି ରହିଛି? ନଗଦ କାରବାର କିପରି କରୁଛ? ସେ ବିଷୟରେ ସବୁ କଥା ଖୋଲିକି କୁହ। ତୁମ ବିରୋଧରେ ଯେଉଁ ଅପରାଧ ଅଭିଯୋଗ ରହିଛି ସେ ବିଷୟରେ କ'ଣ କହିବ? ଏତେ ଶୀଘ୍ର କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଅର୍ଜନ କଲ? ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଟିଟୋର ଅପରାଧ ସାମ୍ରାଜ୍ୟ ବିଷୟରେ ଟିକିନିକି ଜାଣିବା ପାଇଁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଥାଏ ଏସ୍ଟିଏଫ୍।
କିନ୍ତୁ ଅପରାଧ ଜଗତର ସବୁଠାରୁ ଚାଲାକ ବ୍ୟକ୍ତି କୁହାଯାଉଥିବା ଟିଟୋ ଦେଉଥାଏ ସରଳ ଉତ୍ତର ଏବଂ କହୁଥାଏ ସେ କିଛି ଜାଣିନି।
ସବୁ ତାଙ୍କ ବହୁତ ବହୁତ ଗାଡ଼ି ସିଜ୍ ହେଲା, ହାଇୱା ଭେହିକଲ୍ସ ସିଜ୍ ହେଲା।
ଟୋଟାଲ ଗାଡ଼ି କେତେ ଭେହିକିଲ୍?
ଏବେ ସବୁ 25 ଭେହିକଲ୍ କାଲି ସିଜ୍ ହେଇଥିଲା। ଏବେ ଚାଲୁଛି, ଏବେ ସବୁ ପ୍ରୋସେସ୍। କାଲି କିଛି ପେପର, ଇମ୍ପୋର୍ଟାଣ୍ଟ ପେପର ପାଇଲେ, କିଛି ଭୁଜାଲି ସିଜ୍ ହେଲା, ସବୁ ଜିନିଷ ଚାଲୁଛି ଏବେ। ଠିକ ଅଛି, ଯାହା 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 ଲିଙ୍କେଜ ଅଛି, ଆଜି ଯେ ସର୍ଚ୍ଚ ଚାଲୁଛି, ସେ ଯାହା ଯାହା ଟିଟୋ ସାଙ୍ଗେ ଲିଙ୍କେଜ ଅଛି ସେମାନେ ପରେ ଚାଲୁଛି ଆଜି।
ଏସବୁ ଭିତରେ ଟିଟୋର ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲର ଆଉ ଏକ କଥା ସାମ୍ନାକୁ ଆସିଛି। ଟିଟୋର 50 ଲକ୍ଷ ଟଙ୍କାର ଏକ ଅଡି କାର୍ ଜବତ କରିଛି ଏସ୍ଟିଏଫ୍। ଏଥିସହ ଟିଟୋର ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ଏସ୍ଟିଏଫ୍ର ପଡ଼ିଛି ନଜର। କେନ୍ଦ୍ରାପଡ଼ାରେ ଟିଟୋ ଏକ ମଠ କରି ସରଳ ଜୀବନ ବିତାଉଛି ବୋଲି ଯଦି କେହି ଭାବୁଥାଏ, ତେବେ ସେ ଭୁଲ ଭାବୁଛି। କେବଳ ଏହି ଅଡି କାର୍ ନୁହେଁ, ଏହି ଗ୍ୟାଙ୍ଗଷ୍ଟର ଆଉ ଏକ ଅତି ବିଳାସପୂର୍ଣ୍ଣ ଜାଗୁଆର କାର୍ ରହିଛି ବୋଲି ଜଣାପଡ଼ିଛି। ସେପଟେ କୋଲକାତାରେ ଟିଟୋର 1.5 କୋଟି ଟଙ୍କାର ଜମିର ସନ୍ଧାନ ପାଇଛି ସ୍ପେଶାଲ ଟାସ୍କ ଫୋର୍ସ। ଏଥିରୁ ତାର ରାଜ୍ୟ ବାହାରେ ଅପରେସନ ନେଇ ମଧ୍ୟ ଅନୁମାନ କରାଯାଉଛି। ଟିଟୋର ଅପରାଧ ସାମ୍ରାଜ୍ୟର ପୁରା ବଳୟକୁ ଭେଦ କରିବାକୁ ଚାହୁଁଛି ପୋଲିସ। ଟିଟୋକୁ ତା ମଠରୁ ଉଠାଇ ଆଣିବା ସମୟରେ ତାର 6 ଜଣ ସହଯୋଗୀଙ୍କୁ ଉଠାଇ ଆଣିଥିଲା ଏସ୍ଟିଏଫ୍। ସେମାନଙ୍କୁ ମଧ୍ୟ ତୁହାକୁ ତୁହା ଜେରା କରାଯାଇଛି। ଅନ୍ୟ ସହଯୋଗୀଙ୍କୁ ଗିରଫ କରିବାକୁ ବିଭିନ୍ନ ସମୟରେ ଚଢ଼ାଉ କରାଯାଉଛି। ନୟାଗଡ଼ରେ ତାର ସହଯୋଗୀ ଚଗଲାକୁ ଏନକାଉଣ୍ଟର କରିଛି ପୋଲିସ। ରାଜ୍ୟରେ ଟିଟୋର ନେଟୱାର୍କ ଉପରେ କଡ଼ା ନଜର ରଖିଛି ସ୍ପେଶାଲ ଟାସ୍କ ଫୋର୍ସ।
ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ଦୁନିଆ ଓ କଳା ସାମ୍ରାଜ୍ୟ ଉପରେ ତଦନ୍ତ ଭିତରେ ଡନ୍ର ସମ୍ପତ୍ତି ନେଇ ମଧ୍ୟ ମିଳିଛି ନୂଆ ନୂଆ ତଥ୍ୟ। ଡନ୍ର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଏସ୍ଟିଏଫ୍।
କେନ୍ଦ୍ରାପଡ଼ା ଓ ପାରାଦୀପରେ ଥିବା ବ୍ୟବସାୟିକ ଅନୁଷ୍ଠାନକୁ ସିଲ୍ କରାଯିବା ସହ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ।
ଏସ୍ଟିଏଫ୍ର ତଦନ୍ତ ଯେତିକି ଆଗଉଛି, ଟିଟୋ ସାମ୍ରାଜ୍ୟର ସେତିକି ଚାଞ୍ଚଲ୍ୟକର ତଥ୍ୟ ଖୋଲିବାରେ ଲାଗିଛି। ଯେଉଁ କ୍ଷେତ୍ରକୁ ଚାହିଁବ ସେଥିରେ ଲମ୍ବିଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୈୟଦ ଉସ୍ମାନ ଅଲିର ଚେର। ପୁରା ସମ୍ପତ୍ତି ଅର୍ଥାତ୍ ନିର୍ଦ୍ଦିଷ୍ଟ କେତେ ଟଙ୍କାର ସମ୍ପତ୍ତି ରହିଛି ଜଣାପଡ଼ିନଥିଲେ ମଧ୍ୟ ତଦନ୍ତରୁ ଜଣାପଡୁଛି ଖୁବ୍ କମ୍ ଦିନ ଭିତରେ ଶହ ଶହ କୋଟି ଟଙ୍କାର ମାଲିକ ବନିଯାଇଥିଲା ଟିଟୋ। ପ୍ରାଥମିକ ପର୍ଯ୍ୟାୟରେ ଟିଟୋ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଅଚଳ କରିବାକୁ ସମସ୍ତ ବ୍ୟାଙ୍କକୁ ଚିଠି ଲେଖିଛି ଏସ୍ଟିଏଫ୍। ସ୍ପେଶାଲ ଟାସ୍କ ଫୋର୍ସ ଅନୁମାନ କରୁଛି କେବଳ ଓଡ଼ିଶା ନୁହେଁ, କୋଲକାତା, ହାଇଦ୍ରାବାଦ, ବେଙ୍ଗାଲୁରୁ ପର୍ଯ୍ୟନ୍ତ ଲମ୍ବିଛି ଏହି ଗ୍ୟାଙ୍ଗଷ୍ଟରର ନେଟୱାର୍କ। ଟିଟୋର ଘର, ଭାଇ ଓ ସହଯୋଗୀମାନଙ୍କ ଘର ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ ପୋଲିସ ଚଢ଼ାଉ କରିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦୁଇ ଦୁଇଟି ପେଟ୍ରୋଲ ପମ୍ପ, ଠିକାଦାରୀଠାରୁ ଆରମ୍ଭ କରି ବାଲିଖାଦା ନିଲାମ, ପଟାମୁଣ୍ଡାଇରେ ବାଇକ୍ ସୋରୁମ୍, ପାରାଦୀପରେ ଷ୍ଟିଭେଡର୍ସ କମ୍ପାନୀ, ଗାର୍ମେଣ୍ଟ ସୋରୁମ୍ ରହିଛି ଗ୍ୟାଙ୍ଗଷ୍ଟର ନାଁରେ। ଗୋଟିଏ କି ଦୁଇଟି ନୁହେଁ, 17ଟି ଟିପ୍ପର, ଗୋଟିଏ ଟ୍ରେଲର, 8ଟି ଏକ୍ସକାଭେଟରକୁ ଟିଟୋ ମାଲିକାନାରେ ଥିବା ବେନେଜିର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡରୁ ଜବତ କରିଛି ଏସ୍ଟିଏଫ୍। ସେହିପରି ତା ମାଲିକାନାରେ ଥିବା ସମ୍ବୁଲ ଟ୍ରେଡର୍ସରୁ ବହୁ କାଗଜପତ୍ର, କମ୍ପ୍ୟୁଟର, ହାର୍ଡ ଡିସ୍କ, ସିସିଟିଭି ଓ ମୋବାଇଲ ଫୋନ୍ ସିଜ୍ କରି ତଦନ୍ତ ଚଳାଇଛି ପୋଲିସ।
ସବୁ ତାଙ୍କ ବହୁତ ବହୁତ ଗାଡ଼ି ସିଜ୍ ହେଲା, ହାଇୱା ଭେହିକଲ୍ସ ସିଜ୍ ହେଲା।
ଟୋଟାଲ ଗାଡ଼ି କେତେ ଭେହିକିଲ୍?
ଏବେ ସବୁ 25 ଭେହିକଲ୍ କାଲି ସିଜ୍ ହେଇଥିଲା। ଏବେ ଚାଲୁଛି ଏବେ ସବୁ ପ୍ରୋସେସ୍। କାଲି କିଛି ପେପର, ଇମ୍ପୋର୍ଟାଣ୍ଟ ପେପର ପାଇଲେ, କିଛି ଭୁଜାଲି ସିଜ୍ ହେଲା, ସବୁ ଜିନିଷ ଚାଲୁଛି ଏବେ। ଠିକ ଅଛି, ଯାହା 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 ଲିଙ୍କେଜ ଅଛି, ଆଜି ଯେ ସର୍ଚ୍ଚ ଚାଲୁଛି, ସେ ଯାହା ଯାହା ଟିଟୋ ସାଙ୍ଗେ ଲିଙ୍କେଜ ଅଛି ସେମାନେ ପରେ ଚାଲୁଛି ଆଜି।
କୋଟି କୋଟି ସମ୍ପତ୍ତିର ମାଲିକ ଟିଟୋ ଅୟସ ଆରାମରେ କଟୁଥିଲା ଜୀବନ। ପୋଲିସ ଯେତେବେଳେ ତା ଘର ଉପରେ ରେଡ୍ ମାରିଲା, ସେତେବେଳେ ସାମ୍ନାକୁ ଆସିଥିଲା କେନ୍ଦ୍ରାପଡ଼ାରେ ଥିବା ତାର ଆଲିସାନ ବଙ୍ଗଳା। କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଏହି ଘର କୌଣସି ରାଜମହଲଠାରୁ କମ୍ ନୁହେଁ। ଆସବାବପତ୍ର ଯେପରି ମହଙ୍ଗା, ସେହିପରି ରହିଛି ଅୟସ ଆରାମ ପାଇଁ ସାମଗ୍ରୀ। ଭିତରକୁ ଯିବା ପାଇଁ ରହିଛି ଗୋଟିଏ ରାସ୍ତା। ଦୁଇ ପାଖରେ ତା ଭାଇ ଓ ଘନିଷ୍ଠ ସହଯୋଗୀଙ୍କ ଘର। ପ୍ରାୟ 200 ସିସିଟିଭିର ନଜରରେ ରହିଛି ପୁରା ଅଞ୍ଚଳ। ଅତି ରାଜକୀୟ ଷ୍ଟାଇଲରେ ବଞ୍ଚୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ।
ସୁଲେମାନର ହତ୍ୟା ପରେ କେନ୍ଦ୍ରାପଡ଼ାରୁ କଟକ ଯାଇ ଚାଲୁଥିଲା ଟିଟୋର ଦବଦବା। ଉଭୟ ସୁଲେମାନ ଓ ହାଇଦର ଗ୍ୟାଙ୍ଗର କେତେକ ସଦସ୍ୟଙ୍କୁ ନିଜ ଦଳରେ ମିଶାଇ ଟିଟୋ ବନିଯାଇଥିଲା ଅପରାଧ ଜଗତର ବାଦଶାହ।
ତେବେ ଯେଉଁମାନେ ତା ରାସ୍ତାରେ କଣ୍ଟା ହେଉଥିଲେ, ସେମାନଙ୍କୁ ସଫା କରିଦେଉଥିଲା ଏହି ଗ୍ୟାଙ୍ଗଷ୍ଟର। ଅଭିଯୋଗ ହୁଏ, ସୁଲେମାନ ଗ୍ୟାଙ୍ଗର ଅଧିକାଂଶ ସଦସ୍ୟକୁ ହତ୍ୟା କରିଥିଲା ଟିଟୋ।
2016ରେ ସୁଲେମାନର ପ୍ରମୁଖ ସହଯୋଗୀ ଟୁଟୁ ନାୟକଙ୍କ ମୃତଦେହ ଆଠଗଡ଼ ଅଞ୍ଚଳରୁ ମିଳିଥିଲା। ଟିଟୋ ଗିରଫ ହେବା ପରେ ଟୁଟୁ ନାୟକଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି, 2 ବର୍ଷ ତଳୁ ଏନେଇ ସେ ଏତଲା ଦେଇଥିଲେ ବି ଅପରାଧୀର ଟେର ପାଉନି ପୋଲିସ।
କ୍ରାଇମ୍ ମାଷ୍ଟର ଟିଟୋର ଅପରାଧ ସାମ୍ରାଜ୍ୟ ବେଶ ଲମ୍ବା। ରାଜ୍ୟ ଓ ରାଜ୍ୟ ବାହାରେ ଲମ୍ବିଛି ତାର ନେଟୱାର୍କ। ବର୍ଷ ବର୍ଷ ଧରି ଫେରାର ଥିବା ଟିଟୋ ପୋଲିସ କବ୍ଜାକୁ ଆସିବା ପରେ ଧୀରେ ଧୀରେ ଖୋଲୁଛି ଗ୍ୟାଙ୍ଗଷ୍ଟର ଅପାପ ପୃଷ୍ଠା। ସୁଲେମାନର ହତ୍ୟା ଓ ହାଇଦରକୁ ଜେଲ୍ ହେବା ପରେ କେନ୍ଦ୍ରାପଡ଼ାର ଅପରାଧ ଦୁନିଆରେ କେବଳ ଚାଲେ ଟିଟୋର ହାକିମାତି। ଯେଉଁ ବିରୋଧୀ ଗ୍ୟାଙ୍ଗ ସଦସ୍ୟମାନେ ଟିଟୋ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ସେମାନଙ୍କୁ ହଟାଇ ଦିଏ ରାସ୍ତାରୁ। 2016 ଟୁଟୁ ନାୟକ ହତ୍ୟାକାଣ୍ଡ, ସୁଲେମାନର ସହଯୋଗୀ ଥିଲା ଟୁଟୁ।
ଘଟଣା ଘଟିବାର 2 ଦିନ ପରେ ଯାଇକି ଜାଣିଲୁ ଯେ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରିଲାନି, ମୋବାଇଲ ସୁଇଚ୍ ଅଫ୍ ଥିଲା। ପେପର ଦେଖିକି ଜାଣିଲୁ ଯେ ଅଚିହ୍ନା ଯୁବକର ଶବ ଉଦ୍ଧାର। ସେଠୁ SCB ଅଛନ୍ତି, ସେଠି ଯାଇକି ଗଲା ପରେ ଜଣାପଡ଼ିଲା ଯେ ହଁ, ଚିହ୍ନଟ ହେଲା ଯେ ହଁ, ଏ ଲୋକ ବୋଲି।
2009ରେ ଗ୍ୟାଙ୍ଗଷ୍ଟର ସୁଲେମାନର ହତ୍ୟା ପରେ ତାର ଦୁଇ ମୁଖ୍ୟ ସହଯୋଗୀ ବିଭାସ ମହାନ୍ତି ଓ ପବିତ୍ର ନାୟକ ଓରଫ ଟୁଟୁ ହାତରେ ଥାଏ ସୁଲେମାନର କଳା କାରବାର। ପ୍ରଥମେ ହୁଏ ବିଭାସ ମହାନ୍ତିକୁ ହତ୍ୟା, ଆଉ ଅଭିଯୋଗ ହୁଏ ଏ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଟିଟୋ। ଟିଟୋ ନାଁରେ ମାମଲା ଚାଲେ, ହେଲେ ନିର୍ଦ୍ଦୋଷରେ ହୁଏ ଖଲାସ। ତେବେ ଟୁଟୁ ନାୟକ ନିଜ ଗ୍ୟାଙ୍ଗ ଗଢ଼ି ମାର୍ଶାଘାଇରୁ କେନ୍ଦ୍ରାପଡ଼ା ଯାଏଁ ଚଳାଏ ନେଟୱାର୍କ। ସେପଟେ ବିଭାସ ମହାନ୍ତି ହତ୍ୟାକାଣ୍ଡରେ ବି ସାକ୍ଷୀ ଥାଏ ଟୁଟୁ। ତେଣୁ ଗ୍ୟାଙ୍ଗଷ୍ଟରର କୋପଦୃଷ୍ଟି ପଡ଼େ ତା ଉପରେ। ଆଉ ଆଠଗଡ଼ ଅଞ୍ଚଳରୁ ଉଦ୍ଧାର ହୁଏ ତାର ଗୁଳିବିଦ୍ଧ ଶରୀର। 2 ବର୍ଷ ତଳେ ଟୁଟୁର ପତ୍ନୀ ଏନେଇ ଆଠଗଡ଼ ଥାନାରେ ଏତଲା ଦେଇଥିଲେ ବି ହତ୍ୟାକାରୀଙ୍କ ଟେର ପାଇନାହିଁ ପୋଲିସ।
ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ହଁ କରିଦେବି, 15 ଦିନ କରିଦେବି। ମୋତେ ଫୋନ୍ କଲେ କହିବେ 8 ଦିନ ଛାଡ଼ି କର। ବାରମ୍ବାର ସେଠିକି ବି ଦୌଡ଼ିଲି, SP office ଯାଇଥିଲି। ସେଠି ସେ SP ଅଫିସରୁ ଜଣେ ମ୍ୟାଡ଼ାମ୍, IIC madam ଥିଲେ, ସିଏ ଫୋନ୍ କରିକି ଆଠଗଡ଼ ଥାନାକୁ ଫୋନ୍ କଲେ ବି ଜଣେଇଲେ କି ଏଇ କେସ୍ର କେମିତି ଜଲ୍ଦି ଇଏ କର। ସେମାନେ କହିଲେ ହଁ ମ୍ୟାଡ଼ାମ୍, ମାସେ ଭିତରେ କରିଦେବୁ। ମାସେ ଯିବା ପରେ କେସ୍ ହବାର ଆସି 2 ବର୍ଷ ହେଲାଣି, କିଛି ହେଇପାରୁନି। ବାରମ୍ବାର ସେଠିକି କଟକ ଯିବା ସମ୍ଭବ ହେଉନି।
କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିଟୋକୁ ଗିରଫ କରିବା ପରେ ଏବେ ମୁହଁ ଖୋଲିଛନ୍ତି ଟୁଟୁର ପତ୍ନୀ। ତେବେ କୁହାଯାଉଛି, ସୁଲେମାନ ଗ୍ୟାଙ୍ଗର ଅଧିକାଂଶ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲେ ବି କୌଣସି ମାମଲାରେ ଧରାପଡ଼ିନାହାନ୍ତି ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟର ନାଲିଆଖି ଭୟରେ ପାଟି ଖୋଲେ ନାହିଁ କାହାର। ସଙ୍ଗୀନ ଅପରାଧ ଘଟାଏ, ହେଲେ ତା ବିରୋଧରେ ମିଳେ ନାହିଁ ସାକ୍ଷୀ। ଅନାୟାସରେ ଖସିଯାଏ ଏହି ଦୁର୍ଦ୍ଦାନ୍ତ ଅପରାଧୀ, ଆଉ ବଢ଼ାଇ ଚାଲେ ନେଟୱାର୍କ। ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି ଟିଟୋ ବିରୋଧରେ ସାକ୍ଷୀ ଓ ପ୍ରମାଣ ଯୋଗାଡ଼ କରିବା। ଆତଙ୍କବାଦୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିବା ଅବଦୁଲ ରେହମାନର ଭାଇ ତାହିର ଅଲିକୁ ଗତ ମାର୍ଚ୍ଚ ମାସରେ ଗୁଳିମାଡ଼ ହୋଇଥିଲା। ଅଭିଯୋଗ ହୋଇଥିଲା, ଏହି ଗୁଳିମାଡ଼ ଘଟଣାରେ ରହିଛି ଟିଟୋର ହାତ। ବାଲିଘାଟକୁ ନେଇ ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରୁଛି ପୋଲିସ। ଏହି ଘଟଣାରେ ଗ୍ୟାଙ୍ଗଷ୍ଟରକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ। ସେପଟେ ଟିଟୋର ଆତଙ୍କବାଦୀ ସହ ଲିଙ୍କ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କାରଣ ତାର ବାସଭବନ ଓ ମଠ ଉପରେ ଛାପା ମାରୁଥିବା ବେଳେ ଏସ୍ଟିଏଫ୍କୁ ମିଳିଛି ଏକ ବହି, ଯାହାର ନାଁ ଜମ୍ମୁ କାଶ୍ମୀର। ତା ନିକଟରୁ ଏପରି ବହି ମିଳିବା ବଡ଼ ସନ୍ଦେହ ସୃଷ୍ଟି କରିଛି। କାହିଁକି ଏହି ବହି ରଖିଥିଲା? ଜମ୍ମୁ କାଶ୍ମୀର ସହ ତାର ସମ୍ପର୍କ କ'ଣ? ଛାନଭିନ କରୁଛି କ୍ରାଇମବ୍ରାଞ୍ଚ।
ପ୍ରତିପକ୍ଷଙ୍କୁ ନିଜ ରାସ୍ତାରୁ ହଟାଇ ଟିଟୋ ପାଲଟିଛି ଅପରାଧ ଦୁନିଆର ବେତାଜ ବାଦଶାହ। ବର୍ଷ ବର୍ଷର ଲୁଚକାଳି ଖେଳ ପରେ ଶେଷରେ ପୋଲିସ ହାତରେ ଧରାପଡ଼ିଛି।
ଏବେ ଟିଟୋର ଅପରାଧକୁ କୋର୍ଟରେ ପ୍ରମାଣ କରିବା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
କେବଳ ଟିଟୋ ନୁହେଁ, ଆପଣଙ୍କ ଚାରିପଟେ ବି ବୁଲୁଛନ୍ତି ଅପରାଧୀ। ସେମାନେ ବି କରିପାରନ୍ତି ଆପଣଙ୍କୁ ଟାର୍ଗେଟ। ଅପରାଧ ଜଗତର ଆଉ କିଛି ବଡ଼ ବଡ଼ ଖବର ସହ ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ।